ଗାଁର ବହୁତ ଉନ୍ନତି ହେଉଛି। ଝିଅମାନେ ବି ଶାଶୁଘରୁ ପଳେଇ ଆସୁଛନ୍ତି ଭାଗବତ ପାଖକୁ। ଏ ଗାଁର ଝିଅ ବୋହୂମାନେ ସମସ୍ତେ ଉନ୍ନତି ହେଉଛି। ସମସ୍ତଙ୍କର ଭଗବାନ ଅଛନ୍ତି ବୋଲି ସମସ୍ତଙ୍କ ଉପକୃତ ହେଉଛନ୍ତି।
କେତେ ବର୍ଷ ଅନୁଷ୍ଠାନ?
23 ବର୍ଷ ହେଲା। ନାଇଁ, ଗାଁରେ ସମସ୍ତେ ଏକଜୁଟ ଅଛନ୍ତି ବୋଲି ସବୁ ସମାଧାନ ଭଲ ହେଉଛି। ନାଇଁ, ଝିଅ ବୋହୂମାନେ ବି ଆଜି ତ ବହୁତ ଆଗକୁ ଆସୁଛନ୍ତି। ଗାଁରେ ଆମର କେବୁଲ କାଟି ଦେଉଛନ୍ତି ଭାଗବତ ଶୁଣିବା ବୋଲି।
ମୁଁ ଏତିକି ଅନୁରୋଧ କରିବି ଭାଇମାନଙ୍କୁ, ସମସ୍ତଙ୍କ ଘରେ ଭାଗବତ ମାନେ ପାଠ କରାଯାଉ। ଏଇଟା ମୁଁ ମାନେ ଅନୁରୋଧ କରି ସବୁ ଭାଇ ଭଉଣୀମାନଙ୍କୁ କହୁଛି, ସମସ୍ତଙ୍କ ଘରେ ଭାଗବତ ପାଠ ମାନେ ସନ୍ଧ୍ୟାବେଳକୁ କରାଯାଉ। ଆଜ୍ଞା, ବହୁତ ଗାଁ ଲୋକ ପ୍ରାୟ ଭଲରେ ଅଛନ୍ତି, ରୋଗମୁକ୍ତ ଅଛନ୍ତି, ପ୍ରାୟ ବହୁତ ଲୋକ ଭଲରେ ଅଛନ୍ତି। ଆଗ ଅପେକ୍ଷା ଆମ ଗାଁ ବହୁତ ଭଲରେ ଅଛନ୍ତି। ହଁ, ପିଲା ବହୁତ ପରିବର୍ତ୍ତନ ଅଛନ୍ତି। ବର୍ତ୍ତମାନ ଆମ ଗାଁ ଭିତରେ ସବୁ ମାନେ ଆଧ୍ୟାତ୍ମିକ ପିଲା ଗଲେଣି, ପିଲା ଭଲ ବାଟକୁ ଆସିଯାଉଛନ୍ତି ବେଶୀ। ମାନେ ଗାଁର ବହୁତ ଉନ୍ନତି ହେଉଛି ଭାଗବତ ହେବା ଦ୍ୱାରା। ଭାଗବତର ଯେଉଁ 7 ଦିନର ଯେଉଁ ପ୍ରୋଗ୍ରାମ୍ ଅଛି ସବୁ, ପ୍ରଥମ ଦିନ ମାନେ କେମିତି ହେବେ, ତାପରେ କୃଷ୍ଣ ଜନ୍ମ ହେବେ, ଏମିତି ସବୁ ନନ୍ଦ ଉତ୍ସବ ହେବ, ଏମିତି ସବୁ ଚାଲିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆମେ ପ୍ରହରାଜପୁର ଗ୍ରାମରୁ କହୁଛୁ। ଆମ ଭାଗବତ 22 ବର୍ଷ ହେଲା ଦୀର୍ଘ ଚାଲି ଆସିଛି। ଆମ ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, କମ୍ପ୍ୟୁଟର ଯୁଗରେ ଏବେ ବହୁତ ବ୍ୟସ୍ତ ରହୁଛନ୍ତି। ସେହି ସମୟରେ ଆମର ବାପା ଭାଇମାନେ ସେଇ ଭାଗବତ ବିଷୟରେ 7 ଦିନ ପ୍ରବଚନ କରିକି ଆମକୁ ଏଇ ଦୃଷ୍ଟିରେ ଅଗ୍ରଗତି କରେଇଛନ୍ତି। ଯେହେତୁ ଆମେ କମ୍ପ୍ୟୁଟର କି ଅଲଗା ମୋବାଇଲ ଛାଡ଼ିକି ଠାକୁରଙ୍କ ପ୍ରତି ଦିଗ୍ଦର୍ଶନ ରହୁଛୁ, ଭକ୍ତି ଭାବନା ଆସୁଛି ଠାକୁରଙ୍କ ପ୍ରତି, କେମିତି ଆମେ ଭବିଷ୍ୟତରେ ଆମେ ଠାକୁରଙ୍କ ପ୍ରତି ଉପକୃତ ହେବୁ, କେମିତି ଆମର ଠାକୁରଙ୍କ ପ୍ରତି ଆମର ଆସକ୍ତି ହେବ, କେମିତି ଆମେ ତାଙ୍କର ଆଶୀର୍ବାଦ ପାଇକି ଭବିଷ୍ୟତରେ କିଛି ଉନ୍ନତି କରିପାରିବୁ, ସେଥିପାଇଁ ଆମେ ଏଇ ଦିଗରେ ଆସୁଛୁ।
ଆଜି ଆମ ବିଅଁଳ ଗ୍ରାମ ପ୍ରହରାଜପୁର ସ୍ଥିତ ଗ୍ରାମରେ ଆଜକୁ 22 ବର୍ଷ ଧରି ଭାଗବତ ପାରାୟଣ ଜ୍ଞାନଯଜ୍ଞ ଯଥାରୀତି ପାଳନ କରି ଆସୁଅଛୁ। ବର୍ତ୍ତମାନ ସମାଜର ଯେଉଁ ଅଧୋପତନ ଘଟିଛି, ଆମ୍ଭେ ସଚେତନ କରିବା ପାଇଁ ଏହାକୁ ଆମେ ପ୍ରୟାସ ଜାରି ରଖିଛୁ। ଯେମିତି ମଣିଷ ଶରୀରରେ ରୋଗ ହେଲେ ଔଷଧର ନିତାନ୍ତ ଆବଶ୍ୟକତା ଅଛି, ସମାଜର ଯେଉଁ ବ୍ୟାଧି ଘଟିଛି, ହିଂସା, ଦ୍ୱେଷ, ପରଶ୍ରୀକାତରତା, ୟାକୁ ସବୁ ମାନେ ବିନାଶ କରିବା ପାଇଁ ଭାଗବତ ମହାପ୍ରଭୁ ହେଉଛନ୍ତି ଏହାର ପ୍ରକୃଷ୍ଟ ଔଷଧ। ତେଣୁ ପ୍ରତ୍ୟେକ ଲୋକ, ସାମାଜିକ ଲୋକ, ଯେଉଁ ହିନ୍ଦୁ ଧର୍ମର ଆମେ ଅଛେ, ସମସ୍ତେ ଯଦି ଭାଗବତଙ୍କୁ ପାଥେୟ କରିବା, ନିଶ୍ଚିତ ଭାବରେ ସମାଜ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଆମେ ଏହାକୁ ମୁଖ୍ୟ ଧାରାରେ ଧରି ଆମେ ଆଜିକୁ 22 ବର୍ଷ ଧରି ଏହାକୁ ପାଳନ କରି ଆସୁଛୁ। ଏବଂ ଯୁବ ସମାଜକୁ ବିଶେଷ କରି ଅନୁରୋଧ କରୁଛୁ, ଏଇ ଯେଉଁ ବିଶେଷ ଅବାଟକୁ ଯାଉଛନ୍ତି, ସେ ବାଟକୁ ନ ଯାଇ ସମସ୍ତେ ଭାଗବତକୁ ଆଶ୍ରୟ କରନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ, ସୁସ୍ଥ ମଣିଷଟିଏ ହେଇ ଗଢ଼ା ହେଇକି ସମାଜରେ ନାଁ କରନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।